ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ, ବହୁତ ସୁନ୍ଦର ଟିପ୍ସଟିଏ ଆଜି। ଯଦି ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବାଧା ଆସୁଛି, ବିଘ୍ନ ଦେଖାଦେଉଛି, କଷ୍ଟ ଦେଖାଦେଉଛି, କୌଣସି କାର୍ଯ୍ୟ ଏତେ ସହଜ ସରଳ ହେଉନାହିଁ, ବାରମ୍ବାର ଅଫିସିଆଲି ଯାଉଛନ୍ତି, ପରାଜୟତା ଦେଖାଦେଉଛି ବା କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ବାରମ୍ବାର ଇଣ୍ଟରଭ୍ୟୁରେ ହାରାସମେଣ୍ଟ ହେଉଛନ୍ତି। ବହୁତ ପିଲା ଅଛନ୍ତି, ଅନେକ ପିଲାଙ୍କର ମେସେଜ ଆସିଛି ଯେ କି ଆମେ କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ, ସଫଳତା ହେଇପାରୁନୁ ବା କୌଣସି ଏକ୍ଜାମରେ ସଫଳତା ହେଇପାରୁନୁ, ଅନ୍ୟଥା କୌଣସି ଟେଣ୍ଡର ଆମେ ପକାଉଛୁ, ସେଥିରେ ସଫଳତା ପାଉନୁ। ସଫଳତା ପାଇବା ପାଇଁ ହେଲେ କିଛି କର୍ମ କରିବାକୁ ପଡ଼େ। ଆପଣଙ୍କ ପାଖରେ ପଇସା ଥାଇପାରେ, ପଇସା ଆଉ ସୁଖ ଏ ଦୁଇଟା କେବେ ସମାନତା ହୋଇପାରେନି। ଆଉ ସଫଳତା କର୍ମ ଦ୍ୱାରା ହୋଇଥାଏ ଏବଂ କିଛି କର୍ତ୍ତବ୍ୟ ଦ୍ୱାରା ମଧ୍ୟ ସଫଳତା ମିଳିଥାଏ। ଏବଂ କର୍ମ ଏବଂ କର୍ତ୍ତବ୍ୟ ଯଦି ମିଶିଯାଏ, ତାହେଲେ ଆପଣଙ୍କୁ କେହି ରକ୍ଷା କରିପାରିବେନି, ଆପଣ 100% ସଫଳତା ପାଇବେ। ତାହେଲେ ସଫଳତା କରିବା ପାଇଁ ବା ସଫଳତା ପାଇବା ପାଇଁ ବା ବିଜୟ ପ୍ରାପ୍ତି କରିବା ପାଇଁ, ପ୍ରତିଷ୍ଠା ନାଁକୁ ନାମ, ସମ୍ମାନ, ଇଜ୍ଜତକୁ ପ୍ରତିଷ୍ଠା ପ୍ରାପ୍ତି କରିବା ପାଇଁ, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ ସୁନ୍ଦର ବିଷୟ କହିବି, ଆପଣ କରନ୍ତୁ। ବହୁତ ସରଳ ଆଣ୍ଡ ସରସ। ମା ଭଗବତୀ ଜଗଦମ୍ବା, ଜଗତ ମାତା, ଜଗତ କଲ୍ୟାଣମୟୀ, କୃପାଳୁମୟୀ ମା ଅପରାଜିତାଙ୍କର ସ୍ତୋତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ। ଅପରାଜିତାଙ୍କର ମନ୍ତ୍ରକୁ ଜପ କରନ୍ତୁ ମିନିମମ୍ 27 ଥର। ଏବଂ ଯଦି ଆପଣ ପ୍ରତ୍ୟେକ ଦିନ ଗୋଟିଏ ମାଳା ବା ତିନି ମାଳା ଜପ କରି ଅପରାଜିତା ମନ୍ତ୍ରକୁ ଜପ କରିସାରିଲା ପରେ ନିଜ ଗଳାରେ ଧାରଣ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ କିଛି ଦିନ ପରେ, କିଛି ଦିନ ସମୟ ଲାଗିବ, ସେ ଦି ସାଧନାର କାହାଣୀ। ଆପଣ ଡେଲି କଣ୍ଟିନ୍ୟୁ କରନ୍ତୁ, ନା ଛୁତିକିଆ ନା ମୃତିକା, କୌଣସି କିଛି ଦେଖନ୍ତୁ ନାହିଁ, ଆପଣ ଡେଲି କରନ୍ତୁ, ମନ ମଧ୍ୟରେ କରନ୍ତୁ, ମାଳା ଦରକାର ନାହିଁ ତେଣିକି, ଯଦି ଛୁତିକିଆ ମୃତିକାର ମନରେ କରନ୍ତୁ, ନିଶ୍ଚିତ ରୂପରେ ଆପଣ ତ୍ରିବିଜୟୀ ହେବେ, ସଫଳତା ମିଳିବ। ଆପଣ ଆପଣଙ୍କର ଗୁରୁ ବା ଆଚାର୍ଯ୍ୟ ମହୋଦୟଙ୍କ ଦ୍ୱାରା ଅପରାଜିତା ମନ୍ତ୍ରକୁ ଗ୍ରହଣ କରି ଆପଣ ଜପିବା ଆରମ୍ଭ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ମିଳିବ। ଏବଂ ଅପରାଜିତା ସ୍ତୋତ୍ର କବଚ ପାଠ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 5 ଜୁନ 2025 ମସିହା, ଜ୍ୟେଷ୍ଠ ମାସ, ଶୁକ୍ଳ ପକ୍ଷ, ଦଶମୀ ତିଥି, ହସ୍ତା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 6ଟା 47 ମିନିଟ ମଧ୍ୟରେ ଶୁଭ ସମୟ ଭୋଗ ହେବ। ପୁନଃ ପ୍ରାତଃ 10ଟା 6 ମିନିଟ ଠାରୁ ମଧ୍ୟାହ୍ନ 1ଟା 24 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପୁନଃ ସାୟଂ 4ଟା 44 ମିନିଟ ଠାରୁ ରାତ୍ର 9ଟା 4 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପୁନଃ ରାତ୍ର 11ଟା 45 ମିନିଟ ଠାରୁ ଅର୍ଦ୍ଧରାତ୍ର 1ଟା 6 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏହି ଶୁଭ ସମୟରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ, ତୀର୍ଥବ୍ରତ, ଦୂରଯାତ୍ରା, ମିଟିଂ, ବିବାହ ଏବଂ ଗୃହପ୍ରବେଶ ପ୍ରତିଷ୍ଠା, ଜଳାଶ୍ରୟ ପ୍ରତିଷ୍ଠା, ବାଣିଜ୍ୟ ପ୍ରତିଷ୍ଠା ଆଜି କରିପାରିବେ। ଆଜି ବିବାହ, ହସ୍ତା ନକ୍ଷତ୍ରରେ ବିବାହ ପାଣି ଗ୍ରହଣ ଅଛି। ଗୃହପ୍ରବେଶ ପ୍ରତିଷ୍ଠା ଆଜି ମଧ୍ୟ ଅଛି। ବ୍ରତ ଉପନୟନ କାର୍ଯ୍ୟ କରିପାରିବେ, ଜଳାଶୟ ପ୍ରତିଷ୍ଠା ମଧ୍ୟ କରିପାରିବେ। ଆଜି ଗୋଟେ ବହୁତ ଭଲ ଦିନ ଅଛି ଯେ ପବିତ୍ର ଗଙ୍ଗା ଦଶହରା ସ୍ନାନ ଦିବସ ଆଜି। ଯେଉଁ ବ୍ୟକ୍ତି ଆଜି ଦିବସରେ ମା ଗଙ୍ଗା ମାତାଙ୍କୁ ଆଳତି କରେ। ଗଙ୍ଗା ଖାଲି ଏଇଟା ନୁହେଁ ଯେ ଗଙ୍ଗା ଭାଗୀରଥୀ ଆଣିଥିଲେ ସେଇ ଗଙ୍ଗା। ଗଙ୍ଗା ଆପଣ ନଦୀକୁ ଗଙ୍ଗା ରୂପରେ ଆପଣ ପୂଜା କରନ୍ତୁ, ପୋଖରୀକୁ ବି କରନ୍ତୁ, ଆଳତି କରନ୍ତୁ, ପୂଜା କରନ୍ତୁ, ବସ୍ତ୍ର ଦାନ କରନ୍ତୁ, ପୁଷ୍ପ ଦାନ କରନ୍ତୁ, ହଳଦୀ ଚନ୍ଦନ କୁଙ୍କୁମ ଦାନ କରି ମା ଗଙ୍ଗା ମାତାଙ୍କୁ ପୂଜା କରନ୍ତୁ। ଗଙ୍ଗା ଅର୍ଥ ଜଳ, ଆପଣଙ୍କୁ ଜଳକୁ ପୂଜା କରନ୍ତୁ। କିଛି ନହେଲେ ନିଜ ଠାକୁର ଘରେ ଗୋଟେ ପିତ୍ତଳ ବା କାଂସ୍ୟ ବାସନରେ ବା ପଥୁରୀ, ଯଦି ପଥରର ପଥୁରୀ ଥାଏ ଆହୁରି ଭଲ, ପଥୁରୀ ଉପରେ ପାଣି ପୁରେଇ ଆପଣ ଗଙ୍ଗା ମାତାକୁ ଆଜି ପୂଜା ଅର୍ଚ୍ଚନା କରୁନାହାନ୍ତି, ବହୁତ ଫଳପ୍ରଦ ଘଟିବ। କରନ୍ତୁ, ସଫଳତା ମିଳିବ। ଆଜି ଦିବସ ପରେ ଆଉ ଗୋଟିଏ ବଢିଆ ଜିନିଷ ଅଛି। ବନ୍ଧୁ ମନେ ପକେଇ ଦଉଛନ୍ତି କି ଭଲ ଜିନିଷ ଅଛି। ଆଜି ସେତୁବନ୍ଧ ସ୍ଥାପନା ହୋଇଥିଲା। ଆଜି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ହସ୍ତା ନକ୍ଷତ୍ର ଥିଲା। ଭଗବାନ ରାମଚନ୍ଦ୍ର ଆଜି ସେତୁବନ୍ଧକୁ ପ୍ରତିଷ୍ଠା କରିଥିଲେ ରାବଣଙ୍କ ଦ୍ୱାରା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ତ୍ରେତୟା ଯୁଗର କଥା, ଆମେ ବର୍ତ୍ତମାନ ଏଣିକା କଳି ଯୁଗରେ ଅଛି। ସତ୍ୟ ତ୍ରେତୟା ପରେ ଦ୍ୱାପର ଗଲାଣି, କଳି ଯୁଗରେ ଆମେ ଦିବସଟା ବି ଜାଣିଛେ। ସେଥି ସକାଶେ ଈଶ୍ୱର ପ୍ରେମୀ ହୁଅନ୍ତୁ, ଈଶ୍ୱର ଭକ୍ତି ହୁଅନ୍ତୁ, ବହୁତ ଫାଇଦା ରହିବେ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 25 ମିନିଟ ଠାରୁ ସାୟଂ 3ଟା 4 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ। ଉକ୍ତ ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଚାହେ କୌଣସି ବି ପାଞ୍ଜି ପଞ୍ଚାଙ୍ଗରେ ଥାଉ ନା କାହିଁକି, ରାହୁକାଳ ରାହୁକାଳ ଅଟେ। ରାହୁକାଳ ସମୟରେ ଅନ୍ୟତ୍ର ପୂଜା ପାଠ ହୋଇଥାଏ। ପୂଜା ପାଠ ହୁଏନି କାହିଁକି? ହୁଏ। ତନ୍ତ୍ର ମନ୍ତ୍ର ସିଦ୍ଧି ସାଧନା ସାଧକ ଏମାନଙ୍କ କାର୍ଯ୍ୟ। ଆଜି ଦିନର ଘାତବାର, କେଉଁ କେଉଁ ରାଶିକୁ ଘାତବାର ଅଛି? ତୁଳା ରାଶି ଏବଂ କୁମ୍ଭ ରାଶି ଘାତବାର ଅଛି। ଚାହେ ସେ ମହିଳା ହୁଅନ୍ତୁ, ଚାହେ ପୁରୁଷ ହୁଅନ୍ତୁ, ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏତଦ ବ୍ୟତୀତ ଘାତ ଚନ୍ଦ୍ର ଆଜି ବୃଷ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର, ଧନୁରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର, ଟିକେ ସାବଧାନ ରୁହନ୍ତୁ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି, ଦ୍ୱାଦଶ ଚନ୍ଦ୍ରଙ୍କର ଦୃଷ୍ଟି ଶନି ସହିତ ଯୁକ୍ତ, ଷଷ୍ଠ ଚନ୍ଦ୍ରମା କନ୍ୟା ରାଶିରେ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା, ଅଧିକ ନେଗେଟିଭ ଚିନ୍ତା କରିବା ଉଚିତ ନୁହେଁ। ଷଷ୍ଠ ଷଷ୍ଠ ହୁଏ, ଷଷ୍ଠ ସ୍ଥାନରେ ଋଣ ମଧ୍ୟ ହୋଇଥାଏ। କିନ୍ତୁ ଋଣ ଯଦି ନଉଛନ୍ତି, ତାହେଲେ ଭାବିଚିନ୍ତି ନିଅନ୍ତୁ। ଋଣ ଯଦି କ୍ଲୋଜ କରୁଛନ୍ତି, ଭାଗ୍ୟବାନ ବୋଲି କୁହାଯିବ। କିନ୍ତୁ କୌଣସି ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ କରନ୍ତୁନି। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। କାହା ପାଇଁ ଭାଗଦାରୀ ହୁଅନ୍ତୁ ନାହିଁ ଏବଂ ଜଲ୍ଦବାଜି ହୋଇ କୌଣସି କାର୍ଯ୍ୟ କରନ୍ତୁନି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ହସ୍ପିଟାଲରେ ଯଦି ଦେହ ଖରାପ ଅଛି, ହସ୍ପିଟାଲ ଯାଆନ୍ତୁ, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁନି। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟରରେ ସଫଳତା ଦେଖାଦେବ। ମନର କାମନା ପୂର୍ତ୍ତି ଦେଖାଦେବ। ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଅଧିକ ଆଶାବାଦୀ ହେବା ବା କୌଣସି ବ୍ୟକ୍ତି ମୋତେ ସହଯୋଗ କରିବ ଆଶା ରଖନ୍ତୁନି। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି, ମାତା, ବନ୍ଧୁ, ରିଶ୍ତେଦାର ସମସ୍ତଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। କର୍ମ, ପିତା, ରାଜ୍ୟ, କାରବାର, ପଦ, ପ୍ରଭୁତା, ପ୍ରତିଷ୍ଠା, ରାଜଯୋଗ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଓଭର କନଫିଡେନ୍ସ ଆପଣଙ୍କୁ ଦୁଃଖ ଏବଂ ସମସ୍ୟାରେ ପକେଇ ପାରେ, ଟିକେ ସାବଧାନ। ଆଜିର lucky number 7, lucky colours grey, lucky direction south। Bhagabati Jagdamba, ଜଗତମାତା, ଜଗତ କଲ୍ୟାଣୀମୟୀ, କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ। ମନେ ରଖିଥିବେ, ଆଉ ଯଦି ପ୍ଲାନିଂ ଅନୁସାରେ କାର୍ଯ୍ୟ କରୁଛନ୍ତି, ନୂତନ କାର୍ଯ୍ୟରେ ପ୍ରାପ୍ତି ବା ପୁରାତନ କାର୍ଯ୍ୟରେ ଆପଣ ପ୍ରମୋସନ, ପୋଜିସନ, କିଛି ସଫଳତା ପାଇବାର ସମ୍ଭାବନା ଦେଖାଦଉଛି। କର୍କଟ ରାଶି, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦଉଛି, ଭାଗ୍ୟରେ କିଛି ପରିବର୍ତ୍ତନ ମଧ୍ୟ ଦେଖାଦବ। କିନ୍ତୁ କୌଣସି ବ୍ୟକ୍ତିଙ୍କର ଛଳ କପଟରେ ଫସିବା ଉଚିତ ନୁହେଁ। ଗୃହ କାର୍ଯ୍ୟ, ଦେବ କାର୍ଯ୍ୟରେ ଯଥେଷ୍ଟ ଆନନ୍ଦ, ସଫଳତା ଦେଖାଦବ। ଆଜିର lucky numbers 4, lucky colours grey, lucky direction south west। ଭଗବାନ ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ପିତୃଲୋକଙ୍କୁ ଭକ୍ତିପୂତ ସହିତ ମନସା ଚିନ୍ତନ କରନ୍ତୁ ଏବଂ ଯଦି ପାରୁଛନ୍ତି କିଛି ଫଳ ହଉ, କିଛି ମିଠା ହଉ, ପିତୃଙ୍କୁ ତର୍ପଣ କରି କୌଣସି ବ୍ରାହ୍ମଣ ଦେବତାଙ୍କ ହସ୍ତରେ ଦାନ କରିଦିଅନ୍ତୁ। ସେଥିରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। କୁଟୁମ୍ବ ପରିବାରରେ ଆନନ୍ଦ ହିଁ ଆନନ୍ଦ ଆଜି ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଜିଦି କ୍ରୋଧ ହେବା ଉଚିତ ନୁହେଁ। କୌଣସି ଦୂରଯାତ୍ରା କରୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ନିଜ ଭୁଲଟିକୁ ନିଜେ ସ୍ୱୀକୃତ ଦିଅନ୍ତୁ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ତୁଳସୀ ଜଟା ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଧ୍ୟାନ ଦେବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ଚରିତ୍ର ପ୍ରତି ଧ୍ୟାନ ଦେବା, ଅଖାଦ୍ୟ ଭୋଜନ କରିବା ଉଚିତ ନୁହେଁ। ନିଶାଦ୍ରବ୍ୟ ଠାରୁ ଆଜି ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ସରଳ ବିଶ୍ୱାସରେ ଧୋକା ଖାଇ ଯାଇପାରନ୍ତି, ଟିକେ ସାବଧାନ। ଆଜିର lucky numbers, lucky number 7, lucky colours grey, lucky direction south। ଶ୍ୱାନକୁ ଆଜି କିଛି ଖାଇବାକୁ ଦିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ନିଶ୍ଚିତ ରୂପରେ ବଢିବ, ଦୂରଯାତ୍ରା ମଧ୍ୟ ଦେଖାଦେବ ଏବଂ କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ସହିତ କିଛି ସମସ୍ୟା ମଧ୍ୟ ସମ୍ମୁଖୀନ କରିବାକୁ ପଡ଼ିପାରେ। କିଛି ପଶୁଜନ୍ତୁଙ୍କ ଠାରୁ ଦୂରେଇ ରହିବା, ଗାଡ଼ି ଘୋଡ଼ା ସାବଧାନ ଚଲେଇବା, କାହା ସହିତ ଆର୍ଗୁମେଣ୍ଟ କରିବା ନାହିଁ, ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା। ଆଜି ଉଧାରୀ କର୍ଜ ବିଲକୁଲ କରନ୍ତୁନି, ଧୋକା ଖାଇଯାଇପାରନ୍ତି। ଭବିଷ୍ୟତରେ କଷ୍ଟ ଏବଂ ପୀଡ଼ା ହିଁ ମିଳିବ। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ଚାଳିଶା ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଚୋଲି ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ ସୋର୍ସରେ ବହୁତ ଭଲ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିଯିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଭରସା ବିଶ୍ୱାସରେ ଧୋକା ଖାଇବେ, ଟିକେ ସାବଧାନ। କୌଣସି କ୍ଷେତ୍ରରେ ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ପାରୁଛନ୍ତି ଶ୍ୱେତ ଚନ୍ଦନ ସହିତ କର୍ପୂରକୁ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ଏବଂ ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଠିକ ରହିବ, ବ୍ୟସ୍ତତା ରହିବେ, ଆନନ୍ଦ ମିଳିବ, ସଫଳତା ମିଳିବ, ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ, ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ଧ୍ୟାନ ଦେବା ଆବଶ୍ୟକତା ଅଛି, ପାରିବାରିକ ସମସ୍ୟା ବା ବନ୍ଧୁବାନ୍ଧବ ମିତ୍ରକୁ ନେଇ କୌଣସି ଅସନ୍ତୁଷ୍ଟତା ମଧ୍ୟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଜଲ୍ଦବାଜି ହେବା, ଆଶାବାଦୀ ହେବା, କୌଣସି ବ୍ୟକ୍ତିଙ୍କ କଥାରେ ପଡ଼ି କୌଣସି କ୍ଷେତ୍ର ଧନ ନିବେଶ କରିଦେବା ବା ଜଲ୍ଦବାଜି ହୋଇ କୌଣସି ବିଜନେସ୍ କରିବା ପାଇଁ ଡିସିସନ ନେଇଯିବା, ଆପଣ ଟିକେ ଭାବିଚିନ୍ତି କରିବେ। ବା କୌଣସି ମୁରବିତ୍ୱତା କରୁଛନ୍ତି, ମୁରବିତ୍ୱତାକୁ ନେଇ ୱାନ୍ ମ୍ୟାନ୍ ଶୋ ହେବା ଠିକ ନୁହେଁ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଆଜି ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମୟୂର ଚନ୍ଦ୍ରିକା ପାଖେ ରଖନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କ ମଙ୍ଗଳ ଏବଂ ସଫଳତା ଦେଖାଦେବ। ମକର ରାଶି, ଧୈର୍ଯ୍ୟର ବହୁତ ଆବଶ୍ୟକତା ଅଛି। ଯଦି କେହି କିଛି ନ ଶୁଣୁଛନ୍ତି ଆପଣଙ୍କ କଥା, ଶାନ୍ତି ରୁହନ୍ତୁ। ନିଜ କାର୍ଯ୍ୟକୁ ନିଜେ ଚେଷ୍ଟା ପ୍ରତି ଚେଷ୍ଟା ରଖନ୍ତୁ କରିବା ପାଇଁ। ଯଦି ସମସ୍ତଙ୍କ ପାଇଁ ଆପଣ କରୁଛନ୍ତି, କରିଚାଲନ୍ତୁ। କାହାରି ଉପରେ ନିର୍ଭର ହେବା ଉଚିତ ନୁହେଁ, ଚାହେ ସେ ତୀର୍ଥବ୍ରତ ହଉ, ଚାହେ ଦେବ କାର୍ଯ୍ୟରେ ହଉ, ଚାହେ ପିତୃ କାର୍ଯ୍ୟ ହଉ ନା କାହିଁକି।
କିନ୍ତୁ ମନ ଦୃଢ଼ ରଖନ୍ତୁ, ଧୈର୍ଯ୍ୟର ଆବଶ୍ୟକତା ଅଛି। ଆଜିର lucky number 1, lucky colour pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସେହି ସବୁଠାରୁ ବଡ଼ ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ରୂପରେ ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଦ୍ୱିଧାରେ ପଡ଼ିପାରନ୍ତି। ପାରିବାରିକ କୁଟୁମ୍ବକୁ ନେଇ ଦ୍ୱିଧାରେ ପଡ଼ିପାରନ୍ତି। ଖର୍ଚ୍ଚ ବଢ଼େଇବ ବା ଲେନଦେନକୁ ନେଇ ଟିକେ ଚିନ୍ତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି ଏବଂ ଯାହା ବି କରୁଛନ୍ତି, ପ୍ଲାନିଂ ଅନୁସାରେ କରନ୍ତୁ। ଏତଦ ବ୍ୟତୀତ ଦୂରଯାତ୍ରା କରୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers 1, lucky colour pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା, ଭକ୍ତିର ସହିତ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଆଜି ପୂଜା ଅର୍ଚ୍ଚନା କରନ୍ତୁ, ଜବା ପୁଷ୍ପ ଦାନ କରନ୍ତୁ। ଏକ ଲୋଟା ଜଳରେ ରକ୍ତ ଚନ୍ଦନ ଏବଂ ଘିଅ ଟିକେ ପକେଇ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟଦାନ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର ଦୃଷ୍ଟି ଅଛି। ଆପଣଙ୍କର ପ୍ଲାନ୍, ଆପଣ ନିଜେ ପ୍ଲାନିଂ କରୁଛନ୍ତି, ତାହେଲେ ବହୁତ ଭଲ। ପ୍ଲାନିଂ କରନ୍ତୁ, କିନ୍ତୁ ଏମିତି ପ୍ଲାନିଂ କରନ୍ତୁନି ଯାହା ଫଳରେ ଫ୍ଲପ୍ ନ ହଉ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ପତ୍ନୀଙ୍କ ଦ୍ୱାରା ବୁଦ୍ଧି ଏବଂ ଜ୍ଞାନ ଦ୍ୱାରା ଆପଣ କିଛି ଗୋଟେ ରାସ୍ତା ବାହାରିବ ବା ପତିଙ୍କ ଦ୍ୱାରା କିଛି ରାସ୍ତା ବାହାରିବ। କେହି ନା କେହି ବ୍ୟକ୍ତି ଆଜି ଆପଣଙ୍କୁ ସହଯୋଗ କରିବେ, ସପୋର୍ଟ କରିବେ। ଖାଲି ପଇସା ସହଯୋଗ ସପୋର୍ଟ ନୁହଁ, ମାନସିକ ବି ମଧ୍ୟ ହେବା ଦରକାର। ପଇସା ତ କର୍ମ ଦ୍ୱାରା ଆସିଥାଏ। ପାର୍ଟନରସିପ ବିଜନେସ୍ କରୁଛନ୍ତି, ତାହେଲେ ଯଥେଷ୍ଟ ଲାଭ ରହିବେ, ସଫଳତା ଦେଖାଦେବ, ଆନନ୍ଦ ଦେଖାଦେବ। ମିତ୍ରଙ୍କ ସହଯୋଗତା ପ୍ରାପ୍ତି ହେବ। ଭ୍ରମଣ ଯୋଗ ମଧ୍ୟ ଅଛି, ଆନନ୍ଦ ମଧ୍ୟ ଅଛି ଏବଂ ପୁରୁଣା କଥାକୁ ନେଇ ବା ପାରିବାରିକ କଥାକୁ ନେଇ ଷ୍ଟ୍ରେସ୍ ବା ଡିପ୍ରେସନକୁ ଯିବା ଉଚିତ ନୁହେଁ। ମନକୁ ଛୋଟ କରିବା ଉଚିତ ନୁହେଁ। ସବୁବେଳେ ସଦା ପଜିଟିଭ ଥଟ୍ ନେଇ ଚାଲନ୍ତୁ, ବିନ୍ଦାସ ଚାଲିବ, ବଢ଼ିଆ ଚାଲିବ। ଡିସିସନ ନେବା ପୂର୍ବରୁ ଭଲ ଭାବିଚିନ୍ତି ଡିସିସନ ନେବେ। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗୁରୁଜନ, ବୃଦ୍ଧ ବ୍ୟକ୍ତିଙ୍କୁ ସେବା କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମହିଳାମାନଙ୍କୁ ସମ୍ମାନ ପ୍ରଦାନ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।